ସମସ୍ୟା ଘେରରେ ବାରବୁଲି ଗାଁ। ଗାଁ ବିକାଶରେ ବାଧକ ସାଜିଛି ରାସ୍ତା ଓ ପୋଲ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏମାନଙ୍କ ପାଇଁ ସାତ ସପନ। ଗାଁକୁ ରାସ୍ତା ନାହିଁ କି ପୋଲ ନାହିଁ। ଫଳରେ ବାରବୁଲି ଗାଁର 12ଟି ଆଦିବାସୀ ପରିବାର ରହିଥିବା ବେଳେ ଉନ୍ନତିମୂଳକ କାମ ହୋଇପାରୁନାହିଁ। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରୁନାହିଁ। ବର୍ଷା ଦିନେ ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ଖଟିଆ ଓ ଭାରରେ ବୋହି ନଦୀ ପାର କରୁଥିବା ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଛତ୍ରପୁର ପଞ୍ଚାୟତର ଏକ ଆଦିବାସୀ ଗାଁ ବାରବୁଲି। ଏହି 12ଟି ଆଦିବାସୀ ପରିବାର ରହୁଥିବା ଏହି ଗାଁ ସମସ୍ୟାର ଚାରି ଛକରେ ବନ୍ଧା ପଡ଼ିଛି। ପଞ୍ଚାୟତ ମୁଖ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦୃଷ୍ଟିରୁ ଅବହେଳିତ ହୋଇ ରହିଛି ଏହି ବାରବୁଲି ଗାଁ। ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ଆସୁଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପହାସ କରୁଛି ଏହି ଗାଁ। ବର୍ଷ ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ବଞ୍ଚିତ ରହିଛନ୍ତି ଏହି ଗ୍ରାମବାସୀ। ଆଜକୁ 100 ବର୍ଷରୁ ଅଧିକ ସମୟ ଧରି ଏହି ଗାଁର ଲୋକେ ବସବାସ କରି ଆସୁଥିଲେ ମଧ୍ୟ ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଓ ପୋଲ। ରାସ୍ତା ନଥିବା ଯୋଗୁଁ ଗାଁରେ ବିକାଶମୂଳକ କାମ ହୋଇପାରୁନଥିବା ବେଳେ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଖଟିଆ ଓ ଭାରରେ ବୋହି ନଦୀ ପାର କରିବାକୁ ପଡୁଛି। ଗାଁଠାରୁ 3 କିଲୋମିଟର ଦୂରରେ ନିକଟସ୍ଥ ଗାଁ ଟାଙ୍ଗନକଣାରେ ପ୍ରାଥମିକ ବିଦ୍ୟାଳୟ ରହିଛି। କିନ୍ତୁ ଗାଁ ଗୋଟିଏ ମଧ୍ୟ ପିଲା ସେହି ସ୍କୁଲରେ ପାଠ ପଢ଼ୁନାହାନ୍ତି। କାରଣ ଗାଁ ନିକଟରେ ଥିବା ବାରହାତୀ ନଦୀ ପିଲାଙ୍କ ପାଇଁ ବାଧକ ସାଜିଛି। ଏଣୁ ଲାଞ୍ଜିଗଡ଼, ବାଣୀପଙ୍ଗା, ରାଜାପଡ଼ା ଆଦି ହଷ୍ଟେଲ ସ୍କୁଲରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି। ଆଉ ଯେଉଁମାନେ ଗାଁରେ ଅଛନ୍ତି, ଛେଳି ଗାଈ ଚରାଉଛନ୍ତି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଟାଙ୍ଗନକଣା ଗାଁରେ ରହିଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଗାଁକୁ ଆସି ପିଲାଙ୍କୁ ଖାଦ୍ୟ ଦେଇଯାଉଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସପ୍ତାହ ହେଲା ଲଗାଣ ବର୍ଷା ଯୋଗୁଁ ଗାଁ ଲୋକେ ଏକ ପ୍ରକାର ବନ୍ଦୀ ଜୀବନଯାପନ କରୁଥିବା କହିଛନ୍ତି। ଗୋଟିଏ ପଟେ ଗାଁ ନିକଟରେ ଥିବା ବାରହାତୀ ନଦୀ, ଅନ୍ୟପଟେ ଟାଙ୍ଗନକଣା ଡ୍ୟାମ୍ ରହିଛି, ଯାହାଫଳରେ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀଙ୍କୁ ଖଟିଆ ଓ ଭାରରେ ବୋହି ଗାଁ ନିକଟସ୍ଥ ନଦୀ ପାର କରି 1 କିଲୋମିଟର କଚ୍ଚା ରାସ୍ତା ଦେଇ ଗଲା ପରେ ଏମାନେ ଆମ୍ବୁଲାନ୍ସ ସେବା ମିଳିଥାଏ। ଏହି ଗାଁ ସମସ୍ୟା ନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ 2023 ଫେବୃଆରୀ 28 ତାରିଖ କଳାହାଣ୍ଡି ତତ୍କାଳୀନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଗାଁକୁ ଆସି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗାଁଟି ଲାଞ୍ଜିଗଡ଼ କୁଡ଼ିଆ କନ୍ଧ ଉନ୍ନୟନ ସଂସ୍ଥା ଅଧୀନରେ ଯାଉଥିବା ବେଳେ ସେମାନଙ୍କୁ ଡାକି ପୋଲ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ଏକ ବଜେଟ୍ ବନାଇ ଦିଅ, ଏକ ମାସ ମଧ୍ୟରେ କାମ ଆରମ୍ଭ ହେବ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସମୟ ଅତିକ୍ରମ କରିଯାଇଥିବା ବେଳେ ଜିଲ୍ଲାପାଳଙ୍କ ମଧ୍ୟ ବଦଳି ହୋଇଗଲା। ଏଣୁ ଗାଁ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଗାଁର କର୍ଣ୍ଣ ମାଝୀ, ରାଇସାନ ମାଝୀ, ବନମାଳୀ ମାଝୀ, ଦ୍ରୋଣ ମାଝୀ, ଗୌରାଙ୍ଗ ମାଝୀ, ସାନ ମାଝୀ, ରାଜେଶ ମାଝୀ ନିବେଦନ କରିଛନ୍ତି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।